ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିରଞ୍ଜନ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆଉ 4 ଡାକ୍ତର ଗିରଫ। ଜାମ୍ମୁ କାଶ୍ମୀରର 3 ଓ ଉତ୍ତରପ୍ରଦେଶର ଜଣକୁ ଗିରଫ କରିଛି ଏନ୍ଆଇଏ। ଗିରଫ 4 ଜଣଙ୍କ ମଧ୍ୟରେ 3 ଜଣ ଡାକ୍ତର। ତେବେ ଯାବତ 6 ଜଣ ଡାକ୍ତରକୁ ଏନ୍ଆଇଏ ଗିରଫ କରିସାରିଛି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ଆଜି ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହରେ ନୀତିଶ ଓ ବିହାରର ନୂଆ ମନ୍ତ୍ରିମଣ୍ଡଳ ଅନ୍ୟ 26 ଜଣ ସଦସ୍ୟକୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ଆରିଫ ମହମ୍ମଦ ଖାନ। ଅନ୍ୟପଟେ ଶପଥ ନେଇଛନ୍ତି ଜୟ ଢୋଲକିଆ। ପୁରା ପରିବାର ସହ ବିଧାନସଭାରେ ପହଞ୍ଚିଥିଲେ ଜୟ ଢୋଲକିଆ। ବିଧାନସଭାର ବାଚସ୍ପତି ସୁଷମା ପାଢ଼ୀ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ରଥଯାତ୍ରା ଦଳଚକଟା, ଏସିପିଙ୍କ ବିରୋଧରେ କଡ଼ା ଆକ୍ସନ। ପୁରୀ ରଥଯାତ୍ରା ଦଳଚକଟା ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ ହୋଇଛି। ଆଉ ଜଣେ ଅଧିକାରୀଙ୍କ ବିରୋଧରେ ଆକ୍ସନ ଆରମ୍ଭ ହୋଇଛି। ଦାୟିତ୍ୱରେ ଅବହେଳା ପାଇଁ ପୁରୀ ଏସିଏଫ୍ଙ୍କ ବିରୋଧରେ ଆକ୍ସନ ହୋଇଛି। 30 ଦିନ ଭିତରେ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣା ଦିନ ACF Ashok Behera control room ଦାୟିତ୍ୱରେ ଥିଲେ। ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ। ଗତ 2 ଦିନ ହେଲା ଘର ଭଙ୍ଗା ଯାଉଥିବା ବେଳେ ଆଜି ମାଇକ୍ ମାଧ୍ୟମରେ ଆଲାଉନ୍ସ କରି ଲୋକଙ୍କୁ ଜାଗା ଖାଲି କରିବାକୁ କହିଛି ପ୍ରଶାସନ। ଗତକାଲି ସୁଦ୍ଧା 400 ଘର ଭଙ୍ଗା ଯାଇଥିବା ବେଳେ ଘର ଭଙ୍ଗା ହେବା ପରେ କିଛି ଲୋକ ପଡ଼ିଆରେ ରାତ୍ରି କାଟୁଛନ୍ତି। ପୁରୀ ଚନ୍ଦନପୁର ସୁନା ଲୁଟ୍ ମାମଲାରେ ପୋଲିସ ଗଠନ କରିଛି 3 ଟିମ୍। ଚନ୍ଦନପୁର ଓଭରବ୍ରିଜ ନିକଟରେ ଲୁଟ୍ ଘଟଣାରେ 3ଟି ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ପ୍ରାୟ 1 କିଲୋରୁ ଅଧିକ ସୁନା, 30 କେଜିରୁ ଅଧିକ ରୂପା ଓ 30 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିବା ନେଇ ଅଭିଯୋଗ ହୋଇଛି। ନୂଆପଡ଼ା ପରାଜୟକୁ ନେଇ ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କର ବଡ଼ ବୟାନ ଆସିଛି। ପ୍ରାର୍ଥୀ ଚୟନ ଭୁଲ ରହିଲା, ରାଜୁ ଢୋଲକିଆଙ୍କ ସହାନୁଭୂତି ଗଲା ବିଜେପିକୁ। କଂଗ୍ରେସ ଦଳ ବହୁତ ଆଗରୁ ଘାସିରାମକୁ ପ୍ରାର୍ଥୀ କଲା, ଆମର ବହୁ ଡେରି ହୋଇଗଲା। ସେଥିପାଇଁ ବିଜେଡି ଉପରେ ତାଙ୍କ ପରିବାରର ବିଶ୍ୱାସ ଆସିଲାନି। ତେଣୁ ଜୟ ଢୋଲକିଆ ବିଜେପି ପଳାଇଲେ। ଯେଉଁ 80 ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ବିଜେଡ଼ିରେ, ସେଥିରେ ମୋର ନାଁ ନଥିଲା ଭଳି ଏପରି ସାଂଘାତିକ ଅଭିଯୋଗ ପ୍ରେସମିଟ୍ ଜରିଆରେ ଆଣିଛନ୍ତି ଭୂପିନ୍ଦର ସିଂ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ଏଇଠି ରଖୁଛୁ। ନମସ୍କାର।